ଭାରତୀୟ ଟଙ୍କାର ଇତିହାସ। ଗାନ୍ଧିଜୀଙ୍କ ପୂର୍ବରୁ ଥିଲା କାହା ଫଟୋ? କେବେଠୁ ନୋଟ୍ରେ ଅଛି ବାପୁଙ୍କ ହସ ହସ ମୁହଁ? ଭାରତୀୟ ଟଙ୍କା କହିଲେ ଆମ ଆଖି ଆଗରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ସେଇ ହସ ହସ ମୁହଁର ଫଟୋ ନାଚି ଉଠେ। କିନ୍ତୁ ଆପଣ ଜାଣିଛନ୍ତି କି, ସ୍ୱାଧୀନତା ପରେ ମଧ୍ୟ ଅନେକ ବର୍ଷ ଧରି ଭାରତୀୟ ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ନଥିଲା। ଆଜି ଯେଉଁ ନୋଟ୍ ଆମେ ବ୍ୟବହାର କରୁଛୁ, ତାହାର ରୂପରେଖ ପୂର୍ବରୁ ପୁରା ଭିନ୍ନ ଥିଲା। ତେବେ ପ୍ରଶ୍ନ ଉଠେ, ଗାନ୍ଧିଜୀଙ୍କ ପୂର୍ବରୁ ଭାରତରେ ନୋଟ୍ରେ କାହାର ଫଟୋ ଥିଲା? ଭାରତ ସ୍ୱାଧୀନ ହେବା ପୂର୍ବରୁ, ଅର୍ଥାତ୍ ବ୍ରିଟିଶ ଶାସନ କାଳରେ ଭାରତୀୟ ନୋଟ୍ରେ ବ୍ରିଟିଶ ଶାସକଙ୍କ ଫଟୋ ରହୁଥିଲା। ବିଶେଷ କରି 1947 ପୂର୍ବରୁ ପ୍ରଚଳିତ ନୋଟ୍ରେ କିଙ୍ଗ ଜର୍ଜ ଷଷ୍ଠଙ୍କ ଫଟୋ ରହୁଥିଲା। 1947ରେ ଦେଶ ସ୍ୱାଧୀନ ହେବା ପରେ ମଧ୍ୟ କିଛି ସମୟ ପାଇଁ ଏହି ପୁରୁଣା ନୋଟ୍ ଚାଲୁ ରହିଥିଲା। 1949 ମସିହାରେ ଭାରତ ସରକାର ପ୍ରଥମ କରି ସ୍ୱାଧୀନ ଭାରତର ନୂଆ ନୋଟ୍ ପ୍ରଚଳନ କଲେ। ସେତେବେଳେ ବ୍ରିଟିଶ ରାଜାଙ୍କ ଫଟୋ ହଟାଇ ତା ସ୍ଥାନରେ ଭାରତୀୟ ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ସ୍ଥାନ ଦିଆଗଲା। 1949 ମସିହାରେ ପ୍ରଚଳିତ ହୋଇଥିବା ପ୍ରଥମ 1 ଟଙ୍କିଆ ନୋଟ୍ରେ ଅଶୋକ ସ୍ତମ୍ଭର ଫଟୋ ଥିଲା। ଏହା ପରଠାରୁ ଦୀର୍ଘ ଦଶନ୍ଧି ଧରି ଭାରତୀୟ ନୋଟ୍ରେ ବିଭିନ୍ନ ଐତିହାସିକ ସ୍ଥାପତ୍ୟ ଯଥା କୋଣାର୍କର ଚକ, ବୃହଦେଶ୍ୱର ମନ୍ଦିର ଏବଂ ବିଭିନ୍ନ ପ୍ରାକୃତିକ ଦୃଶ୍ୟର ଫଟୋ ବ୍ୟବହାର କରାଯାଉଥିଲା। ମହାତ୍ମା ଗାନ୍ଧୀଙ୍କ ଫଟୋ ପ୍ରଥମ କରି 1969 ମସିହାରେ ଭାରତୀୟ ନୋଟ୍ରେ ଦେଖିବାକୁ ମିଳିଥିଲା। ଏହା ଥିଲା ଗାନ୍ଧିଜୀଙ୍କ 100ତମ ଜନ୍ମବାର୍ଷିକୀ। ଏହି ଅବସରରେ ରିଜର୍ଭ ବ୍ୟାଙ୍କ ଏକ ସ୍ମାରକୀ ନୋଟ୍ ଜାରି କରିଥିଲା, ଯେଉଁଥିରେ ଗାନ୍ଧିଜୀ ସେବାଗ୍ରାମ ଆଶ୍ରମରେ ବସିଥିବାର ଫଟୋ ଥିଲା। ତେବେ ଆଜି ଆମେ ଦେଖୁଥିବା ଗାନ୍ଧିଜୀଙ୍କ ହସ ହସ ମୁହଁର ନୋଟ୍ 1996 ମସିହାରେ ସ୍ଥାୟୀ ଭାବେ ଆରମ୍ଭ ହୋଇଥିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରୁଣା ଅଶୋକ ସ୍ତମ୍ଭ ସିରିଜ ବଦଳରେ ସୁରକ୍ଷା ଦୃଷ୍ଟିରୁ ଏବଂ ଜାତିର ପିତାଙ୍କ ପ୍ରତି ସମ୍ମାନ ଜଣାଇ ଏହି ନୂତନ ସିରିଜ ଆରମ୍ଭ କରିଥିଲେ। ଅନେକ ଲୋକ ମନେ କରନ୍ତି ଯେ ନୋଟ୍ରେ ଥିବା ଗାନ୍ଧିଜୀଙ୍କ ଫଟୋଟି ଏକ ସ୍କେଚ୍ ବା ଚିତ୍ର, କିନ୍ତୁ ଏହା ଏକ ପ୍ରକୃତ ଫଟୋ। 1946 ମସିହାରେ ଯେତେବେଳେ ଗାନ୍ଧିଜୀ ତତ୍କାଳୀନ ଭାଇସରାୟ ହାଉସକୁ ମିଆଁମାର ଓ ଭାରତର ସଚିବ ଲର୍ଡ ପେଥିକ୍ ଲରେନ୍ସଙ୍କୁ ଭେଟିବାକୁ ଯାଇଥିଲେ, ସେହି ସମୟରେ ଜଣେ ଅଜ୍ଞାତ ଫଟୋଗ୍ରାଫର ଏହି ଫଟୋଟି ଉଠାଇଥିଲେ। ସେହି ଫଟୋରୁ ଗାନ୍ଧିଜୀଙ୍କ ମୁହଁକୁ କ୍ରପ୍ କରି ନୋଟ୍ରେ ବ୍ୟବହାର କରାଯାଉଛି। ଭାରତୀୟ ମୁଦ୍ରାର ଇତିହାସ ବେଶ୍ ରୋଚକ। ବ୍ରିଟିଶ ରାଜାଙ୍କଠାରୁ ଆରମ୍ଭ କରି ଅଶୋକ ସ୍ତମ୍ଭ ଏବଂ ଶେଷରେ ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଭାରତୀୟ ନୋଟ୍ ଦେଶର ପରିବର୍ତ୍ତନ ଓ ପରିଚୟର ବାର୍ତ୍ତା ବହନ କରିଆସିଛି। ଆଜି ଗାନ୍ଧିଜୀଙ୍କ ଫଟୋ କେବଳ ମୁଦ୍ରାର ଏକ ଅଂଶ ନୁହେଁ, ବରଂ ଏହା ଭାରତୀୟତା, ଶାନ୍ତି ଏବଂ ଅହିଂସାର ପ୍ରତୀକ ପାଲଟିଛି। Bureau report, Kanak digital.